ଆନ୍ଦୋଳନକୁ ଓହ୍ଲାଇଲେ ନିଯୁକ୍ତି ପାଇବାରୁ ବଞ୍ଚିତ ସ୍ଥାନୀୟ ବାସିନ୍ଦା। ପ୍ରାଇଭେଟ କମ୍ପାନୀରେ ନିଯୁକ୍ତି ପାଇଁ ତାଳଚେର ଶ୍ରମିକ ସଂଘର ସଭାପତି ତଥା ଯୁବ ବିଜେପି ନେତା ମନୋଜ କୁମାର ପ୍ରଧାନଙ୍କ ନେତୃତ୍ୱରେ ଏକ ଆନ୍ଦୋଳନ ଅନୁଷ୍ଠିତ ହୋଇଛି। ଅନନ୍ତ କୋଇଲା ଖଣିରେ କାର୍ଯ୍ୟରତ ସମସ୍ତ କମ୍ପାନୀରେ 90 ଭାଗ ସ୍ଥାନୀୟ ବେକାର ତାଳଚେର ଲୋକଙ୍କୁ ନିଯୁକ୍ତି ଦିଆଯାଉ, ସ୍ଥାନୀୟ ଲୋକଙ୍କ ନିଯୁକ୍ତି ପାଇଁ ଏକ ନିର୍ଦ୍ଦିଷ୍ଟ ନିୟମ ପାଳନ କରାଯାଉ ଏବଂ ଭିପିଆର୍ କମ୍ପାନୀରେ କାର୍ଯ୍ୟରତ ସମସ୍ତ ସ୍ଥାନୀୟ କ୍ଷତିଗ୍ରସ୍ତ ଲୋକଙ୍କୁ 15 ଦିନ ବଦଳରେ ଏମ୍ସିଏଲ୍ ନିୟମ ମୁତାବକ 26 ଦିନରେ ହାଜିରା ଦିଆଯାଉ ବୋଲି ଏ ଆନ୍ଦୋଳନରେ ଦାବି ହୋଇଛି। ସୂଚନା ଅନୁସାରେ, ଜଗନ୍ନାଥ କ୍ଷେତ୍ରର ଅଧୀନରେ ଥିବା ଅନନ୍ତ କୋଇଲା ଖଣି ଦ୍ୱାରା ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ପ୍ରାୟ ତିନି ଗୋଟି ପଞ୍ଚାୟତର ପ୍ରାୟ 15 ଗୋଟି ଗ୍ରାମର 10,000ରୁ ଅଧିକ ଲୋକେ କ୍ଷତିଗ୍ରସ୍ତ ହେଉଛନ୍ତି। କିନ୍ତୁ ଅନନ୍ତ ଖୋଲା ଖାଦାନରେ କାର୍ଯ୍ୟରତ ଭିପିଆର୍ ଓ ଓଏସ୍ଏଲ୍ ଏବଂ ଏସ୍ଟିପିଏଲ୍ କମ୍ପାନୀମାନଙ୍କର କାମ କରୁଥିବା ବେଳେ ତାଳଚେର ବାହାର ଲୋକଙ୍କୁ ନିଯୁକ୍ତି ଦେଉଛନ୍ତି, କିନ୍ତୁ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେଉନାହାନ୍ତି। ଅନ୍ୟପଟେ ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ ପ୍ରାଇଭେଟ କମ୍ପାନୀରେ 90 ଭାଗ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବାର ଅନୁମତି ଥିଲେ ମଧ୍ୟ କୌଣସି କମ୍ପାନୀରେ ଏହାକୁ ମାନୁନାହାନ୍ତି। ତେବେ ଏସବୁକୁ ବିରୋଧ କରି ଆଜି ଏ ଆନ୍ଦୋଳନ ହୋଇଥିବା ଜଣାପଡ଼ିଛି। ତାଳଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।